ତ hi friends, welcome to my YouTube channel. ତ ଚାଲନ୍ତୁ ଦେଖିବା OSSSC ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ୍ସଲି ଚେକ୍ କରିନେବା ଯେ କ'ଣ ତା'ର ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କ'ଣ ରହିବ, ଅଲ୍ ଓଭର ଡିଟେଲ୍ସ ଚାଲନ୍ତୁ ଏ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଯଦି ଆପଣ ଭିଡ଼ିଓକୁ ଏବେ ଦେଖୁଛନ୍ତି, ତାହେଲେ ସାଙ୍ଗମାନଙ୍କ କତିକି ସେୟାର କରିନିଅନ୍ତୁ, କାରଣ ଯେଉଁମାନେ ବି ଜାଣିନାହାନ୍ତି ଅପଡ଼େଟ୍ ପାଇଯିବେ ଜଲ୍ଦି ଜଲ୍ଦି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ସବୁ ତାର ଇଲିଜିବିଲିଟି କ୍ରାଇଟେରିଆ ଅଛି, ଡିଟେଲ୍ସ ଡିସ୍କସ୍ କରିବା। ଠିକ୍ ଅଛି, ତ ଦେଖନ୍ତୁ, OSSSC ତ ଯେଉଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ରିକ୍ରୁଟମେଣ୍ଟ ଆସିଅଛି, ତ ଅର୍ଗାନାଇଜେସନ୍ କିଏ କରୁଛନ୍ତି? ଅର୍ଗାନାଇଜେସନ୍ କରୁଛନ୍ତି Odisha Staff Selection Commission, OSSSC, Panchayat Raj and Drinking Water Department। ଠିକ୍ ଅଛି, ଏଇ ଯେଉଁ ଜବ୍ଟି ଆସିଛି, କେଉଁମାନେ କିଏ ସିଲେକ୍ଟ ମାନେ ଅର୍ଗାନାଇଜ୍ କରୁଛନ୍ତି? Odisha Staff Selection Commission, OSSSC, Panchayat Raj and Drinking Water Department ତରଫରୁ। ଠିକ୍ ଅଛି ପିଲାମାନେ, ତ ତାପରେ ନେକ୍ସଟ ଆସିଲା କ'ଣ ହେଉଛି ନା ଟାଇପ୍ ଅଫ୍ ଜବ୍ ରହିବ। ଟାଇପ୍ ଅଫ୍ ଜବ୍ କ'ଣ ଏଥିରେ ରହୁଛି ନା ପରମାନେଣ୍ଟ ଜବ୍ ରହୁଛି ପିଲାମାନେ। ଠିକ୍ ଅଛି, ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଏଇଟା ପରମାନେଣ୍ଟ ଜବ୍ ରହୁଛି ପିଲାମାନେ। ଠିକ୍ ଅଛି, ଦେନ୍ ତାପରେ ଆସିଲା କ'ଣ ହେଉଛି ନା ଜବ୍ କାଟାଗୋରୀ। ଜବ୍ କାଟାଗୋରୀ କ'ଣ ରହିଛି ଏଥିରେ? ଜବ୍ କାଟାଗୋରୀ ରହିଛି OSSSC job ରହିଛି ପିଲାମାନେ। ତାପରେ ଆସିଲା ନେମ୍ ଅଫ୍ the ଗ୍ରାମ, ସରି, ତାପରେ ଆସିଲା କ'ଣ ନା ନେମ୍ ଅଫ୍ the post, Gram panchayat post କ'ଣ ଏଥିରେ ରହିଛି। ଏଇଟା ଦେଖନ୍ତୁ, ପୋଷ୍ଟ ଏଥିରେ ରହିଛି ଯେ ପୋଷ୍ଟ ନାଁ ହେଉଛି କ'ଣ? GDPO। ଠିକ୍ ଅଛି, ତାର ମତଲବ ହେଲା ଯେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରର ଆସିଅଛି। ଦେନ୍ ତାପରେ ଆସିଅଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି PEO। ଠିକ୍ ଅଛି, ଦୁଇଟାର ଆସିଅଛି। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଏଇ ଦୁଇଟା ହିଁ ପୋଷ୍ଟ ରହିବ ଯେଉଁଥିରେ କି ଆପଣ ଏଥିରେ ଜବ୍ ପାଇପାରିବେ। ଠିକ୍ ଅଛି ପିଲାମାନେ, ତ ଆପ୍ଲିକେସନ୍ ମୋଡ଼୍ ଏଥିରେ କ'ଣ ରହୁଛି ଦେଖନ୍ତୁ। ଆପ୍ଲିକେସନ୍ ମୋଡ଼୍ ରହୁଛି ଏଥିରେ ଅନଲାଇନ୍ ରହୁଛି। ଆପ୍ଲିକେସନ୍ ଏଥିରେ କ'ଣ ରହୁଛି ଦେଖନ୍ତୁ, ଏଥିରେ କ'ଣ ରହୁଛି ଆପ୍ଲିକେସନ୍ ମୋଡ଼୍। ଏଥିରେ ଆପଣଙ୍କର କ'ଣ ରହୁଛି ନା ଆପ୍ଲିକେସନ୍ ମୋଡ଼୍ ଏଥିରେ ଆପଣଙ୍କର ଅନଲାଇନ୍ ହିଁ ରହୁଛି ଆପ୍ଲିକେସନ୍ ମୋଡ଼୍। ଠିକ୍ ଅଛି ପିଲାମାନେ, ଯେଉଁଥିରେ କି ଆପଣ ନିଜ ମୋବାଇଲରେ ବି କରିପାରିବେ, ଅନ୍ୟ କେଉଁଠି ନେଟ୍ ଜୋନ୍କୁ ଯାଇକି ମଧ୍ୟ ଏଥିରେ କରିପାରିବେ। ଠିକ୍ ଅଛି ପିଲାମାନେ, ତ ଆସିଲା ତାପରେ କ'ଣ ଆସିଲା, କେଉଁ କେଉଁ who can apply? Who can all over ଓଡ଼ିଶାର ପିଲାମାନେ ଏଥିରେ, କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, who can apply? All over ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟିଂ କେଉଁଠି ରହିବ? ପୋଷ୍ଟିଂ ପ୍ଲେସ୍ ଦେଖନ୍ତୁ, ପୋଷ୍ଟିଂ ପ୍ଲେସ୍ ଆପଣଙ୍କର ରହିବ କେଉଁଥିରେ ନା ସେ ଓଡ଼ିଶାରେ ହିଁ ପୋଷ୍ଟିଂ ପ୍ଲେସ୍ ରହିବ। ଠିକ୍ ଅଛି ପିଲାମାନେ, ଓଡ଼ିଶା ଯଦି ଆପଣ ଜବ୍ ପାଉଛନ୍ତି, ଓଡ଼ିଶାରେ ହିଁ ପୋଷ୍ଟିଂ ପାଇବେ। ଠିକ୍ ଅଛି, ଦେନ୍ ତାପରେ ଆସିଲା ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଦେଖନ୍ତୁ ଆଭେଲେବୁଲ୍ ନାହିଁ, ଆଭେଲେବୁଲ୍ ହେଲେ ଆପଣଙ୍କୁ ଜଣାଇ ଦିଆଯିବ। କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ, both male and female gender, both male and female apply କରିପାରିବେ ଏଥିରେ। ଠିକ୍ ଅଛି ପିଲାମାନେ, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ତାପରେ OSSSC ଯେଉଁ ଗ୍ରାମ ପଞ୍ଚାୟତରୁ ଆସିଅଛି, ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଡିଗ୍ରୀ। ଠିକ୍ ଅଛି, ଯେମିତିକି ଆପଣଙ୍କର ଯଦି 10th କରିଛନ୍ତି, +2 କରିଛନ୍ତି, +3 ଆପଣ ଡିଗ୍ରୀ ଥିବା ଦରକାର। ଠିକ୍ ଅଛି, ଯଦି ଆପଣ ଏଥିରେ କରୁଛନ୍ତି, କରିପାରିବେ ଆରାମସେ। ଏଜ୍ ଲିମିଟ୍ ଏଥିରେ କ'ଣ ରହୁଛି? ଏଜ୍ ଲିମିଟ୍ ଏଥିରେ ରହିଛି ଦେଖନ୍ତୁ, ମିନିମମ୍ ଏଜ୍ 21 ବର୍ଷରୁ 38 ବର୍ଷ ରହିଛି ଏଜ୍ ଯେଉଁଟାକି ଲିମିଟ୍ ରହିଛି। ଠିକ୍ ଅଛି ପିଲାମାନେ, ତ ତାପରେ ଆସିଲା କ'ଣ ନା ରିଲାକ୍ସେସନ୍ ଦେଖନ୍ତୁ ରହିଛି ମଧ୍ୟ। ଏଜ୍ ରିଲାକ୍ସେସନ୍ କ'ଣ ରହିଛି? OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC ST ପିଲାମାନଙ୍କ ପାଇଁ କେତେ ରହିଛି? 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, PWD plus SC ST ପିଲାମାନଙ୍କ ପାଇଁ 15 ବର୍ଷ। ତ ଦେଖନ୍ତୁ, ଯେଉଁଟା ବି ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି, ସେମ୍ ରୁଲ୍ ରହିଛି ଯେଉଁଟାକି। ଠିକ୍ ଅଛି, ସିଲେକ୍ଟ ଯେଉଁ ଏଜ୍ ରିଲାକ୍ସେସନ୍ ଅଛି। ଦେନ୍ ତାପରେ ଆସିଲା ଯେଉଁ କ'ଣ ରହିଛି ନା ସାଲେରୀ। ଦେଖନ୍ତୁ, ସାଲେରୀ ଏଥିରେ ଯଦି ଆପଣ ଜବ୍ ପାଉଛନ୍ତି, କରୁଛନ୍ତି, ତ ଯେଉଁ ଦୁଇଟା ଜବ୍ ରହିଛି ସେଥିରେ 35,400ଠୁ ଆରମ୍ଭ କରିକି 1,12,400 ପର୍ଯ୍ୟନ୍ତ ସାଲେରୀ ରହିଯିବ ଏଥିରେ। ଠିକ୍ ଅଛି ପିଲାମାନେ, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅ। ଯଦି କରିବାକୁ ଚାହୁଁଛନ୍ତି, ରେଡ଼ି ରଖିଥାନ୍ତୁ ଡକୁମେଣ୍ଟ, ଜଲ୍ଦି ଜଲ୍ଦି କରିନେବେ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ, ଆପଣଙ୍କ ଏକ୍ଜାମିନେସନ୍ କରାଯିବ, ଦେନ୍ ତାପରେ କମ୍ପ୍ୟୁଟର ଟେଷ୍ଟ କରାଯିବ। ଠିକ୍ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। ଦେଖନ୍ତୁ, ଆଜିକା ଡେଟ୍ରେ ସବୁ ଯେତିକି ବି ଜବ୍ ଆସିଛି, ସବୁ ଗୁଡ଼ାରେ ନର୍ମାଲ୍ କମ୍ପ୍ୟୁଟର ଟେଷ୍ଟ ତ ନର୍ମାଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ତ ସମସ୍ତଙ୍କ ଦରକାର। ଠିକ୍ ଅଛି, ଯଦି ଦେଖନ୍ତୁ ଆପଣ ଜଣେ ଜବ୍ କରୁଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ହାଉସ୍ ୱାଇଫ୍ ଅଛନ୍ତି, ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଯଦି ଆପଣ ଚାହୁଁଛନ୍ତି ଘରେ ବସିକି ଅନଲାଇନ୍ କୋର୍ସ କରିକି, କମ୍ପ୍ୟୁଟର କୋର୍ସ କରିକି ସାର୍ଟିଫିକେଟ୍, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ପାଇବା ପାଇଁ ଆଉ ଅନଲାଇନ୍ କ୍ଲାସେସ୍ ପାଇବା ପାଇଁ, ତ ଦେଖନ୍ତୁ, ଆମ ଯେଉଁ ଇ ଲର୍ଣ୍ଣର ସାଥୀ ରହିଛି, କୁଇକ୍ ଲାଇଫ୍ ଏକାଡେମୀ ରହିଛି, ଯାହାର କି ଅଲରେଡ଼ି ଯେଉଁ ଇନଷ୍ଟିଟ୍ୟୁଟ୍ ଅଛି, ଯାହାକି ନ୍ୟୁଜ୍ରେ ମଧ୍ୟ ଆସି, OTV ନ୍ୟୁଜ୍ରେ ମଧ୍ୟ ଶୋ ହେଉଛି, ଆପଣ ତା'ର ଚେକ୍ ବି ମଧ୍ୟ କରିପାରିବେ। ତ କୌଣସି ପ୍ରକାର ଅନଲାଇନ୍ ଫ୍ରଡ଼୍ ସ୍କାମ୍ ନୁହଁ। ଅନଲାଇନ୍ କମ୍ପ୍ୟୁଟର ଯେଉଁ ଆମର ଏଜୁକେସନ୍ ରହିଛି, ଯେଉଁଟା ଇନଷ୍ଟିଟ୍ୟୁଟ୍ ରହୁଛି, ସେଥିରେ ପିଲାମାନଙ୍କୁ କ'ଣ ଶିଖାହେଉଛି ନା ଅନଲାଇନ୍ କମ୍ପ୍ୟୁଟର କୋର୍ସ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ ପିଲାମାନେ କ'ଣ ହେଇଗଲେ, ଯେଉଁମାନେ ହାଉସ୍ ୱାଇଫ୍ ମାନେ ହେଇଗଲେ, ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁ ଜବ୍ ହୋଲ୍ଡର ହେଇଗଲେ, ସମସ୍ତେ ଏଥିରେ କ'ଣ କରିପାରିବେ ନା ଅନଲାଇନ୍ କ୍ଲାସେସ୍ ପାଇଁ କରିପାରିବେ। ଅନଲାଇନ୍ କ୍ଲାସ୍ କରିକି ମଧ୍ୟ ଏଥିରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସାର୍ଟିଫିକେଟ୍ ପାଇପାରିବେ, ଯେଉଁଟାକି QR code scanner ରହିବ। ଠିକ୍ ଅଛି, ତ ଯାହା ବି କିଛି ରହୁଛି, କୋର୍ସ ରହୁଛି, ସେଥିରେ ପିଲାମାନେ କୋର୍ସ କରିପାରିବେ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ଚାଲନ୍ତୁ ଦେଖିବା।
କ'ଣ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ତାପରେ ଆସିଲା ଆପଣଙ୍କର ଯେଉଁ କମ୍ପ୍ୟୁଟର ଯେଉଁ ଟେଷ୍ଟ କରାଯିବ, କେଉଁ କେଉଁ ବେସିସ୍ରେ ଟେଷ୍ଟ କରାଯିବ। ଦେଖନ୍ତୁ କ'ଣ କ'ଣ ଏ ଯେଉଁ MS computer ବେସ୍ରେ ଫଣ୍ଡାମେଣ୍ଟାଲ ତ ଫାଷ୍ଟ କ୍ଲିୟର ଆପଣଙ୍କୁ କରାଯିବ। ସିଲେକ୍ସନ୍ ଦେଖନ୍ତୁ ଆପଣ ଯେଉଁ ମାର୍କ ରହିଗଲା, ତ ତାପରେ କେଉଁ କ'ଣ କ'ଣ ଦେଖନ୍ତୁ କ'ଣ କ'ଣରେ ଯେଉଁ ଆମର ରହିବ ଟେଷ୍ଟ କରିବା ପାଇଁ, ଆପଣ କେଉଁ କେଉଁଥିରେ ଟେଷ୍ଟ କରାଯିବ ଆପଣଙ୍କୁ। ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର, ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ରହିବ, MS ward ଅଫିସ୍ର ଯେଉଁଟା ରହିବ, ତାର ୱାର୍ଡ଼ ପ୍ରେସିଂର ରହିବ ଏମ୍ଏସ୍ରେ ଯେଉଁଟା, ତାପରେ ହେଉଛି ଏକ୍ସେଲରେ ରହିବ, ତାପରେ ହେଉଛି ଆପଣଙ୍କର କ'ଣ ହେଲା ପାୱାର ଆମର ଯେଉଁ ରହୁଛି ଗୋଟେ ପାୱାର ପଏଣ୍ଟ, MS point ଯେଉଁଟା, ସେଥିରେ ମଧ୍ୟ ରହିବ। ଡାଟାବେସ୍ MS ଆକ୍ସେସ୍ରେ ରହିବ। ଏମିତି ଆହୁରି ଆଭେଲେବୁଲ୍ ଇଣ୍ଟରନେଟ୍ ବିଷୟରେ ରହିବ, basic network computer and communication ଯେଉଁ ଟେକ୍ନୋଲୋଜି ରହିଛି ସେ ବିଷୟରେ ମଧ୍ୟ ରହିବ ଏଥିରେ, ଠିକ୍ ଅଛି ପିଲାମାନେ। ଏଇସବୁ ରହିବ। ଯଦି ଆପଣ ଅନଲାଇନ୍ କୋର୍ସ କରୁଛନ୍ତି, ତାହେଲେ ଏଇ ଯେଉଁ କୋର୍ସ ଶିଖିକି ଘରେ ବସି କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇପାରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ତାପରେ ଜେନେରାଲ ପିଲାମାନଙ୍କ ଆପ୍ଲିକେସନ୍ ଫି କ'ଣ ରହିଛି। ଜେନେରାଲ ପିଲାମାନଙ୍କ ପାଇଁ ଫ୍ରି ରହିଛି, EWS ପିଲାମାନଙ୍କ ପାଇଁ ଫ୍ରି, OBC ପିଲାମାନଙ୍କ ପାଇଁ ଫ୍ରି ରହିଛି, PWS ଯେଉଁ PHD ପିଲାମାନଙ୍କ ପାଇଁ ଫ୍ରି ରହିଛି, SC ST ପିଲାମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି। ଅଲ୍ ଓଭର ସମସ୍ତଙ୍କ ପାଇଁ ଫ୍ରି ରହିଛି। ଫ୍ରିରେ ଆପ୍ଲାଏ କରିନିଅନ୍ତୁ, ଆପ୍ଲାଏ କରିନେବେ, କାରଣ ଏଥିରେ ଫ୍ରି ରହୁଛି, କୌଣସି ପ୍ରକାର ଚାର୍ଜେସ୍ ପଡ଼ୁନାହିଁ, ଠିକ୍ ଅଛି। ଡକୁମେଣ୍ଟ ରିକ୍ୱାର କ'ଣ ହେବ? ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ? ଦେଖନ୍ତୁ, HSC certificate ଦରକାର ହେବ, +2 ସାର୍ଟିଫିକେଟ୍ ଦରକାର ହେବ, caste certificate, Aadhaar card, resident passport size photo ଯେଉଁ ଆମର ରହିଛି ରିସେଣ୍ଟ, ତାର ମଧ୍ୟ ଦରକାର ହେବ, ଠିକ୍ ଅଛି ପିଲାମାନେ। ଦେନ୍ ତାପରେ ଆସିଲା କ'ଣ ଆସିଲା ନା ଆମର ଯେଉଁ ଲିଙ୍କକୁ ଯାଇକି ମଧ୍ୟ ଆହୁରି ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ବାକି ଦେଖନ୍ତୁ ଗୋଟେ ଜିନିଷ କ'ଣ ରହୁଛି ନା, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରିକି ରଖିଥାନ୍ତୁ, ଯାହାର ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ, ଠିକ୍ ଅଛି।